ତମ ଝିଅ ଦବ ଖାଇବାକୁ। ଚାଲ ଚାଲ, ଘରୁ ଚାଲ ଚାଲ। ଓହୋ।
ହଁ।
ବାପା ଦେଖିଲେ ବିଗିଡିବ।
ଓହୋ।
ଚାଲ, ଜଲ୍ଦି ଚାଲ ପିଇସି।
ତୋ ବାପାର ବୋପା ହଉଛି ମୁଁ। କଣ ତୋ ବାପା ଆଗ ନା ମୁଁ ଆଗ? ତୁ ଏଠି ଆଉ ଧ ବ୍ୟାଗ ଧ, ମୁଁ କବାଟ ଗେଟ୍ ଟା ଦେଇଦିଏ ହେଲା। ହଁ।
ଧର, ବେଗ ଧର।
ହଁ, ରହ। ଚାଲ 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 ଆ।
ବାପା।
ହଁ।
କୁଆଡେ ଯାଉଛ?
ଏଇ ଯାଉଥିଲି ଟିକେ ରିନି ଘରକୁ ଯାଉଥିଲି।
ରିନି ଘରକୁ ଯାଉଥିଲ?
ହଁ।
ରିନି ଘରେ ବର୍ତ୍ତମାନ କି କାମ?
ନାଇଁ ମ, କାମ ତା ଘରେ କଣ ଥାନ୍ତା? ଆରେ ସେ ବିରିଟା ଅମଳ ହେଲା। ଆଉ ମୁଁ କହିଲି ମୁଗ ବିରି ଟିକେ ନେଇକି ତା ଘରେ ଦେଇ ଆସିବି। ସେ ଭତ୍ତା ମିଳିଥିଲା ନାତି ଟୋକାକୁ ଧଇଲି, ମୁଁ କହିଲି ଯାଇକି ଟିକେ ତା ଘରେ ଟିକେ ଦେଇ ଆସେ।
କଣ ତମ ମନକୁ ମନ, ତମ ଯେତେବେଳେ ମନ ହବ ସେତେବେଳେ ଝିଅ ଘରକୁ ନେଇ ପଳେଇ ଯାଇବ? ଆଁ, ଏଠି ବସିକି ତିନି ଓଳି ଖାଉଛ, ଟଙ୍କାଟିଏ ତମର ଇନକମ ନାହିଁ। ତା ଦେହରେ କହୁଛ କଣ, ଯେମିତି ମାସ ପୁରୁଛି ଭତ୍ତା ଯେମିତି ପାଉଛ, କହୁଛ କଣ ମୁଁ ଝିଅ ଘରକୁ ଯାଉଛି, ମୁଗ ଦେଇ ଆସିବି, ବିରି ଦେଇ ଆସିବି, ତାର ଅରୁଆ ଚାଉଳ ଦେଇ ଆସିବି। ହଇ, ତମକୁ ମୁଁ ଘରେ ଛାଡିକି ଯାଉଛି, ତମେ କଣ ଆଉ କାହାକୁ କହିବି?
ତମେ ମତେ କିଛି କୁହନା। ମୁଁ ଏ ନାଟକ ଡେଲି ଡେଲି ଦେଖି ଦେଖି ମୋ ମୁଣ୍ଡ ବିନ୍ଧା ହେଇଗଲାଣି। ଯେବେ ମାସ ଶେଷ ହେଇଯାଉଛି, ଭର୍ତ୍ତା ଗଣ୍ଡିକା ହାତକୁ ପଳେଇ ଯାଉଛି ନା କଣ, ମୁଁ ଝିଅ ଘରକୁ ଯିବି, ଆଜି ମୁଗ ବିରି ନେବି, କାଲି ମୁଆଁ ସାଙ୍ଗରେ ମୁଆଁ ନେବି, କାଲି ଜୁତିଆ କଣ ପରିବା ପତ୍ର ନେବି, ଆଉ କୋଉଦିନ କଣ।
ଏଇ ଚଇତା।
ଏ ଜମା ଗପନି।
ଏ ଟୋକା, ତତେ ପାଖ ସ୍କୁଲ ଯିବ ବୋଲିକା।
ଏଇ ଖବରଦାର ଚଇତା, ବୁଝେଇ ଦେ ବୋଉକୁ।
ଇଏ ମୋ ପୁଅ ହେଲା।
ଆଁ? ଓହୋ, ତୋ ପୁଅ ହେଲେ ବି ସିଏ ମୋ ନାତି।
ଶୁଣ ବାପା,
ମୋ ଆଗରେ ସେ ହାତ ଉଠେଇ ପାରିବନି।
କଣ ହାତ ଉଠେଇ ପାରିବନି? ତମେ ଦେଖ ଖାଲି।
ତମକୁ ବାରମ୍ବାର କହିଛି, ତାର ସ୍କୁଲ ବନ୍ଦ କରିକି କୌଣସି କୁଆଡେ ବନ୍ଧୁବାନ୍ଧବ ତାକୁ ନବନି।
ଏମିତି ହଉଛି।
ତମର କଣ ଏକ ଜିନିଷ, ଯେତେବେଳେ ଯାଉଛ ତାକୁ ନେଇ ପଳେଇ ଯାଉଛ।
ଏଇ, ମୁଁ କୋଉ ବନ୍ଧୁବାନ୍ଧବ ଘରକୁ ନୁହଁ, ମୋ ଝୁଅ ଘରକୁ ମୁଁ ଯାଉଛି।
ଆଉ?
ତମ ଝିଅ ଘରକୁ ନା, ତମ ଝିଅ ଘରକୁ ଯିବା କଥା, ତମେ ଏକା ଯାଅ, ମୋ ପୁଅର ଭବିଷ୍ୟତ ଅନ୍ଧାର କର ନା।
ତା ପିଇସି ଘରକୁ ସିଏ ଯାଉଛି।
ରୁହ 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 ରୁହ। ତମର ଯଦି ଏତେ ଝିଅ ସୁଆଗ ବାହାରୁଛି, ଯାଇକି ଝିଅ ଘରେ 8-15 ଦିନ ରହୁନ।
ଓ, କିଏ ମନା କରୁଛି ତା ଘରେ ରହିବାକୁ?
ଆଉ ତାହେଲେ?
ଆଁ? ତମର ପରା ଏଠି ତମେ ଦି ଜଣ ପଳଉଛ କାମକୁ।
ହଁ।
ଏଠି ଘର କିଏ ଜଗିକି ପଡିବ?
ଘର?
ହଁ।
ଆଉ ତମ ଜାଗାରେ କଣ ମୁଁ ଏଠି ଗୋଟେ କୁକୁର ବାନ୍ଧିବି ନା କଣ? ତମେ ତ କୁଟାକୁ ଖଣ୍ଡେ ଦି ଖଣ୍ଡ କରୁନ, ଆଉ ଘର କିଏ ଜଗିଥାନ୍ତା? ଆଁ, ଶୁଣ ଶୁଣ, ସେ ବ୍ୟାଗ ଦେଲ, ସେ ବ୍ୟାଗ ରଖ ଏଠି।
କଣ ରଖ? କଣ?
ମନ ଇଚ୍ଛା ନେଇ ପଳେଇ ଯାଉଛ ନାଇଁ? 29 ଦିନ ଚଳିବ ଆମ ପାଖରେ, ଯେମିତି ଭତ୍ତା ଖଣ୍ଡକ ପାଇବ ପଳେଇବ ଝିଅ ଘରେ ଦବାକୁ ନାଇଁ।
ଆଜିକାଲିର ହାଇକୋର୍ଟର ନିୟମ ତୁ ଶୁଣିଛୁ?
ତମେ ଆଉ ଆମକୁ ନିୟମ ଶୁଣାଅନି।
ଆଁ?
ଶୁଣାଅନି।
ଏଇ, ମୁଁ ବଞ୍ଚିଛି ବୋଲି ସେ ଦୁଆର ମୁହଁକୁ ଆସୁନି।
ଆମକୁ।
ମୁଁ ମରିଗଲା ପରେ ତତେ ଯୋଉ ଭାଗ ମାଗିବ ତୁ ଦେଇପାରିବୁ ତ?
ମନକୁ ନେଇଯିବ ଆଉ।
ତମେ ବଞ୍ଚିଥିବା ବେଳେ ତ ସେ ଆସୁନି, ମଲା ବେଳେ ତ ମିଠା ଗଳେଇ ତମ ତଣ୍ଟିରେ।
ମନକୁ ନେଇଯିବ।
ଏଇ ବୋଉ।
କଣ ବୋହୁ?
ପର ଘର ଝୁଅ, ପର ଘର ହିସାବରେ ରହ। ମୁଁ ପୁଅ ସାଙ୍ଗରେ କଥାବାର୍ତ୍ତା କରୁଛି।
ପର ଘର? ମୁଁ କଣ ତାକୁ କୋଉଠି ଗୋଟେଇକି ନେଇ ଯାଇଥିଲି? ପର ଘର କଣ କଥାବାର୍ତ୍ତା କରୁଛ?
ମାନେ କଣ, ବୋହୁ ପର ହେଇଗଲା, ଝିଅ ନିଜର ହେଇଗଲା। ଠିକ ଅଛି, ଯଦି ମୁଁ ପର, ତମେ ବି ମୁଁ ବି ଦେଖିବି ତମର ସେବା ଶୁଶ୍ରୂଷା କିଏ କରିବ।
ଶୁଣ।
ଆଜିଠୁ ମତେ ତମେ ଖବରଦାର କହିପାରିବନି ବାପାକୁ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ।
ଏଇ
ମୁହଁ ସମ୍ଭାଳି କଥାବାର୍ତ୍ତା କର ବାପା।
ଆଉ ତୁ ବି କଥା ହବୁନି।
ବୟସ ହେଲାଣି, ବୋହୁ ଯାହା ଯେମିତି କହୁଛି ସେମିତି ଚଳ।
ସେଇଠି ଚୁପଚାପ ଠିଆ ହ, ଟୋଟାଲି ମିଶିବୁନି।
ଏଇ ବୋଉ, ମୋ ଆଗରେ ନାତିକି କିଛି କହିପାରିବନି।
କାହିଁକି?
ନାଇଁ।
କାହିଁକି ମ?
କାହିଁକି ମାନେ?
ଆଁ?
ଆଗ ମୋ ନାତି।
କଣ?
ତମ ନାତି?
ହଁ।
ନା ତାର ଆଉ ଭବିଷ୍ୟତ ନାହିଁ, ସେ ଆଉ ପାଠ ପଢିବନି।
ଓହୋ।
ପାଲା ଚଲେଇଛ ଗୋଟା ତମେ।
ମୁଁ କଣ ମନା କରୁଛି ତାକୁ ପାଠ ପଢିବାକୁ?
ଶୁଣ, ତମକୁ ବାରମ୍ବାର କହିଛି, ଛୁଆଟାକୁ କୁଆଡେ ତମ ସାଙ୍ଗରେ ଯୋଉଠିକି ନେଇକି ଯାଅନି। ଅଷ୍ଟପରି ହଉଛି ନେଇ ପଳେଇ ଯାଉଛ, କୋଉଠି ଯଜ୍ଞ ହଉଛି ତାକୁ ନେଇ ପଳେଇ ଯାଉଛ, ଫୁଟବଲ ମ୍ୟାଚ ହଉଛି ନେଇକି ପଳେଇ ଯାଉଛ।
ଆଉ ତୋର ତ କିଛି କାମ ନାହିଁ।
ସେ ଟିଉସନ ବନ୍ଦ କରୁଛି, ସ୍କୁଲ ବନ୍ଦ କରୁଛି, ସେ ପାଠ ପଢିବ ନା ତମର ଭଳିଆ ମୂର୍ଖ ହବ?
ତୁ ବୋଧେ ବୁଝିପାରୁନୁ, ଯିଏ ନିମନ୍ତ୍ରଣ କରୁଛି ସେ ଆଗ କହୁଛି ନାତିକି ନିଶ୍ଚିତ ନେଇକି ଆସିବ।
ନାଇଁ ଥାଉ, ଯୋଉମାନେ ନିମନ୍ତ୍ରଣ କରୁଛନ୍ତି ମୁଁ ବି ଏବେ କହିଦେ, ମୋ ପୁଅ କୁଆଡେ ଯିବନି। ମୁଁ ପର, ମୋ ପୁଅ ବି ପର, ତମେ ବି ଆଜିଠୁ କହୁଛ ଆମେ ପର, ସେ ତାଙ୍କ ଝିଅ ପାଖରେ ରହିବେ। ଯାଅ, ସେଇଠି ରହିବ।
ଦିଅ ଦିଅ, କାଲି କେତେ ଟଙ୍କା ପାଇଥିଲ ଦେଲ ଭତ୍ତା ପଇସା?
କିଛି ପଇସା ନାହିଁ।
ଆଉ?
ମୁଁ ସେ ପଡୋଶୀ ଘର ବାଦଲକୁ କହିଥିଲି। ସିଏ ଫୋନ ପେ କରିଦେଇଛି ଝିଅକୁ।
ଏଇ ଶୁଣ, ଆଜି ଏଇ ଏଇ ଗୋଟେ କାମ କର, ଆଜି ଠାରୁ ଥାଳି ଆଉ ତାଟିଆ ଧରି ପଳାଅ।
କହିଲା କଣ?
ସେ ବାଦଲ ଦବ ଖାଇବାକୁ, ତମ ଝିଅ ଦବ ଖାଇବାକୁ। ଚାଲ ଚାଲ, ଘରୁ ଚାଲ ଚାଲ।
ଓହୋ, ହଉ, ଆଜି ତ ମୋ କଥା ବୁଝିପାରୁନ। ମୁଁ ଚାଲିଗଲା ପରେ ଯେତେବେଳେ ସେ ଝୁଅ ଆସିକି ଏଠୁ ଭାଗ ନବ ଓକିଲ ଧରିକି, ସେତେବେଳେ ତମେ ବୁଝିପାରିବ।
ହଁ, ଆମେ ଦେଖିବୁ କେମିତି ସେ ଭାଗ ନବ। ପଡିଛି କୋଉଠି ଆଉ ଇଏ ବୁଢା କାଳେ ଆମେ ପୁଅ ବୋହୂ ବାପାର ସେବା କରିବୁ, ଝିଅ ଆସି ଏଠି ଭାଗ ନେଇଯିବ। ଦେଖିବୁ କେମିତି ସେ ଭାଗ ନବ।
ହଉ, ହାଇକୋର୍ଟର ନିଷ୍ପତ୍ତି କଥା ତମେ ଶୁଣିନ।
ଆଉ ହାଇକୋର୍ଟ ଦେଖାଅନି, ଆମେ ହାଇକୋର୍ଟକୁ ଆମ ପକେଟରେ ପୁରେଇ ବୁଲୁଛୁ।
ହଉ।
ସବୁ ତମରି ପାଇଁକା ହଉଛି।
ମୋରି ପାଇଁ କି? ତମକୁ ବାରମ୍ବାର ମନା କରିଥିଲି, ଭତ୍ତା ପଇସା ନଦେବେ ମାନେ ତାକୁ ଖାଇବାକୁ ମୁଠାଏ ବି ଦବନି। ତମେ ପରସି ଦଉଛ, ଏଠି ମୋ ଦୋଷ ଦେଇ ଦଉଛ। ମୁଁ କଣ ଏଠି ବାଡ ପକେଇ ଜଗିବି? ଚାଲ ଚାଲ, କବାଟ ଖୋଲ, ଚାଲ।